प्रेम से बोलो जय जय श्ରୀ ରାଧେ।
ହେ ପରୀକ୍ଷିତ, ଆଉ ତୁମେ ଯାଅ, ଟିକେ ଖାଇ ପିଇକିରି ଆସିବ, ଟିକେ ଜଳପାନ କରିବ, ଟିକେ ନହେଲେ ବିଶ୍ରାମ କରିବ। ଯେତେବେଳେ ନିର୍ଦ୍ଦେଶ ଦଉଛି, ସେତେବେଳେ ତତ୍କ୍ଷଣାତ୍ ପରୀକ୍ଷିତ ମହାରାଜ ନିଜର ପୂର୍ବ କଥାକୁ ସ୍ମରଣ କରୁଛନ୍ତି ଯେ କ୍ଷୁଧାତୁର ହେଇକି ମୁଁ ଯୋଉ ଅପରାଧ କରିଛି, ମୁଁ ଯୋଉ ଭୁଲ କରିଛି, ପୁଣି ଯଦି ଏଇ କ୍ଷୁଧାତୁର ହେଇକିରି ଏଠୁ ମୁଁ ଏଠି ଉଠିବି ବୋଲେ ଏ ଅମୃତମୟ କଥା ମଧ୍ୟ ମୋ ପାଖରୁ ପଳେଇଯିବ। ତେଣୁ ଉତ୍ତରରେ କହୁଛନ୍ତି, ନୈଷାତେ ଉତ୍ସାହ କ୍ଷୁନ୍ମାତକ୍ତୋ ଦମତେ ବାଧତେ ପିବନ୍ତಂ ତନ୍ମୁଖାମ୍ବୋଜ ଚ୍ୟୁତମ ହରି କଥାମୃତମ୍। ଅତି ଦୁଃସହ ଏ କ୍ଷୁଧା। କିଏ କହୁଛନ୍ତି କଥା? ପରୀକ୍ଷିତ ମହାରାଜ। ସଂସାରର ସବୁଠୁ ବଡ ରୋଗ ହଉଛି କଣ? ଭୋକ ଲାଗିଲା। ବୋଲୋ ରାଧେ ରାଧେ। ଆମେ ସମସ୍ତେ କୁହନ୍ତି ପେଟ ପାଇଁ ନାଟ ବୋଲି। ତ ସବୁଠାରୁ କଷ୍ଟଦାୟକ ବା ପୀଡ଼ାଦାୟକ ହଉଛି କ୍ଷୁଧା। ଅତି ଦୁଃସହ କ୍ଷୁନ୍ମା, ଏ ଯୋଉ କ୍ଷୁଧା ଯାହା ଅତି ଦୁଃସହ, ତାହା ମତେ କିଛି ହେଲେ ବାଧା ଦେଇପାରୁନାହିଁ। ଶୁକଦେବ କହିଲେ, କାହିଁକି ବାଧା ଦଉନି? ଭୋକ ତ ସମସ୍ତଙ୍କୁ ଲାଗୁଛି ଜଗତରେ, ତତେ କାହିଁକି ଭୋକ ଲାଗୁନି? ପିବନ୍ତಂ ତନ୍ମୁଖାମ୍ବୋଜ ଚ୍ୟୁତಂ ହରି କଥାମୃତମ୍। ହେ ଗୁରୁଦେବ, ଆଜି ପର୍ଯ୍ୟନ୍ତ ଦେହ ପାଇଁ ଖାଉଥିଲି, ଏବେ ତ ତକ୍ଷକ ଖବର ଦେଇଛି ବା ଶୃଙ୍ଗୀ ଋଷି ଖବର ଦେଇଛନ୍ତି, ଏ ଦେହ ନଷ୍ଟ ହେଇଯିବ, ଅର୍ଥାତ ଅଭିଶାପ ମିଳିଯାଇଛି, ସପ୍ତମ ଦିନରେ ସର୍ପଦଂଶନ କରିବ, ମରିଯିବ ବୋଲି। ଆଉ ଏ ଦେହକୁ ଖୁଆଇ ପିଆଇକି ରଖିକିରି କିଛି ଲାଭ ଏକା ନାହିଁ। ତେଣୁ ମୁଁ ମୋ ନିଜ ପାଇଁ ଖାଦ୍ୟ ଖାଉଛି ଆପଣଙ୍କ ମୁଖରୁ। କୋଉ ଖାଦ୍ୟ ଖାଉଛି? ପିବନ୍ତମ, ମୁଁ ପିଉଛି। ତ୍ୱନ୍ ମୁଖାମ୍ବୋଜ ଚ୍ୟୁତମ ହରି କଥାମୃତମ, ଆପଣଙ୍କର ଶ୍ରୀ ମୁଖ ପଦ୍ମରୁ ଚ୍ୟୁତ ହଉଛି, ବାହାରୁଛି ଯୋଉ, ଏ ବାହାରିବାଟା କେମିତି? ସ୍ରୋତ ହେଇକିରି, ଧାରା ହେଇକିରି, ଅଖଣ୍ଡ ହେଇକିରି ବାହାରୁଛି। କେମିତି ନା ପିଇବା କଥା କହୁଛନ୍ତି। ଯଦି ଜଣେ ପିଇବ ତାହେଲେ ସେଟା କେମିତି ଦ୍ରବ୍ୟ ହେଇଥିବ? ଏକରେ ତ ରସାଳ ହେଇଥିବ, ଦୁଇରେ ତରଳ ମଧ୍ୟ ହେଇଥିବ, ତେବେ ତ ଯାଇକିରି ପିଇବ। ତ ଏଠି ସ୍ରୋତ ଭଳିଆ କହୁଛନ୍ତି, ଝରୁଛି ଆପଣଙ୍କର ମୁଖ ପଦ୍ମରୁ। କଣ ଝରୁଛି? ହରି କଥାମୃତମ। ଭଗବାନ ଶ୍ରୀହରିଙ୍କର କଥା ରୂପୀ ଅମୃତ ଆପଣଙ୍କର ଶ୍ରୀମୁଖରୁ ଯୋଉ ଝରୁଛି, ଏ ଝରିବା ଯୋଉ ରସକୁ ମୁଁ ମୋର କର୍ଣ୍ଣପୁଟ ଦ୍ଵାରା ପିଇ ଚାଲିଛି। ଯେହେତୁ ମୋର ନିବାସ ହୃଦୟରେ, ମୁଁ ଅନେକ ଦିନରୁ ଦୁର୍ବଳ ହେଇକିରି ଥିଲି, ମୋର ସ୍ୱରୂପ ଅମର ଅଟେ, ମୁଁ ଅମୃତର ସନ୍ତାନ ଅଟେ, ତେଣୁ ମୋର ଖାଦ୍ୟ ମଧ୍ୟ ଅମୃତ ଅଟେ। ଆଉ ଏ ଅମୃତ ହଉଛି କଥାମୃତ, ପୁଣି ହରି କଥା ଅମୃତ। ପିବନ୍ତନ ମୁଖାମ୍ବୋଜଚ୍ୟୁତମ ହରି କଥାମୃତମ। ତେଣୁ ମତେ ଆଉ ଭୋକ ଲାଗୁ ନାହିଁ। ଆପଣମାନେ ମଧ୍ୟ ଧ୍ୟାନ ରଖିଥିବେ, ଯଦି ମନ ଦେଇକିରି କଥା ଶୁଣୁଥିବେ, ମନ ଦେଇକିରି ଭଗବାନଙ୍କର କୋଉଥିରେ ମାଜିଥିବେ, ଅଥବା ସଂସାର କାର୍ଯ୍ୟରେ ମଧ୍ୟ କୋଉଠି ଯଦି ବ୍ୟସ୍ତ ରହିଯାଇଥିବେ, ଆପଣଙ୍କୁ ଭୋକ ଶୋଷ ଜଣା ପଡିବନି। ଆପଣ ସେଇଠି କହିବେ, କଣ 2 ଘଣ୍ଟା ହେଲାଣି ମତେ ଆଉ ଭୋକ ଲାଗୁନି। ସଂସାର କଥାରେ ଯଦି ଏତିକି ହେଇପାରୁଛି, ଭଗବାନଙ୍କର କଥାରେ ତ ଅସୀମ ଶକ୍ତି ଭରି ହେଇକି ଅଛି, ଅମୃତମୟ କଥାରେ। ଏଇଟା ଶୁଣିଲା ପରେ ଗୁରୁଦେବ ପ୍ରସନ୍ନ ହେଇଗଲେ, ଖୁସି ହେଇଗଲେ, ଆଉ ବରଦ ହସ୍ତରେ ଆଶୀର୍ବାଦ ଦେଇ ଦଉଛନ୍ତି, ଯାହା ହଉ ପରୀକ୍ଷିତ, ତୁ ଯୋଗ୍ୟ ହେଇଗଲୁ, ସାଧୁ ସାଧୁ, ତୁ ଉପଯୁକ୍ତ ହେଇଗଲୁ। କଣ ଆପଣ ମାନେ ଉପଯୁକ୍ତ ହେଇଗଲେ କଥା ଶୁଣିବା ପାଇଁ? କଥା ତ ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି, ଇଏ ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟ କଥା, ପ୍ରସ୍ତୁତି ଚାଲିଛି। ଶୁକଦେବ ପ୍ରଶଂସା କରୁଛନ୍ତି ପରୀକ୍ଷିତଙ୍କୁ, ଆମେ ମଧ୍ୟ ପ୍ରଶଂସା କରିବୁ। ବୋଲୋ ରାଧେ ରାଧେ। ଆଉ ତ କିଏ ଢୁଳେଇବ, କାହାର ଆଣ୍ଠୁ ଗଣ୍ଠି ବଥା, କିଏ ଉଠିବ, କିଏ ବସିବ, ପୁଣି କଥା କେମିତି ଶୁଣିବ? ତ ଶୁକଦେବ ପ୍ରଶଂସା କରିକି କହୁଛନ୍ତି, ସମ୍ୟକ ବ୍ୟବସିତା ବୁଦ୍ଧିସ୍ତବ ରାଜର୍ଷି ସତ୍ତମ ବାସୁଦେବ କଥାୟାନ୍ତେ ଛଜାତା ନୈଷ୍ଠିକୀ ରତି। ସାଧୁ ସାଧୁ ହେ ପରୀକ୍ଷିତ, ତୋ ଭଳିଆ ଶିଷ୍ୟ ଗୋଟେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ଭଗବାନଙ୍କର କଥା ଶୁଣିବା ପାଇଁ ତୋର ଯୋଉ ଚିତ୍ତ, ତୋର ଯୋଉ ମନର ଏକାଗ୍ରତା ମତେ ବାଧ୍ୟ କରୁଛି କହିବା ପାଇଁ। ତୋର ଯୋଉ ରତି, ଯୋଉ ନିଷ୍ଠା ଅଛି ଭଗବାନଙ୍କର କଥାରେ, ଆଉ ତୁ ଜାଣିଛୁ ହେ ପରୀକ୍ଷିତ, କଣ ତୁମେ ଜାଣିଛ ଏ ଭଗବାନଙ୍କର କଥା ତିନି ଜଣଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରିଦିଏ। ବାସୁଦେବ କଥା ପ୍ରଶ୍ନ ପୁରୁଷାମ ସ୍ତ୍ରୀନ୍ ପୁନାତି ବକ୍ତାରಂ ପୃଚ୍ଛକಂ ଶ୍ରୋତ୍ରಂ ସ୍ତତ୍ପାଦ ସଲିଲಂ ୟଥା। ହେ ପରୀକ୍ଷିତ, ଭଗବାନ ଶ୍ରୀ ବାସୁଦେବଙ୍କର କଥା ଯୋଉମାନେ ଶୁଣନ୍ତି, ଏ କଥାର ମହିମା ଏତେ, ଏ କଥା ତିନି ଜଣଙ୍କୁ ଉଦ୍ଧାର କରିଦିଏ। କାହାକୁ କାହାକୁ? ବକ୍ତାର, ଯିଏ କହୁଥାଏ ଭଗବାନଙ୍କର କଥା, ସେ ଉଦ୍ଧାର ହେଇଯାଏ। ପୃଚ୍ଛକମ, ଯିଏ ପଚାରେ ଯେ ଭଗବାନ ଲୀଳା ଏଗୁଡା ସବୁ କେମିତି ହେଲା, ଭଗବାନ ବୃନ୍ଦାବନକୁ କେମିତି ଗଲେ, ଭଗବାନଙ୍କର ଅନନ୍ତ ନାମ କେମିତି ହେଲା, ଯୋଉ ପ୍ରଶ୍ନ ଯାହା ପରୀକ୍ଷିତ ପଚାରୁଛନ୍ତି, ପୃଚ୍ଛକମ। ତୃତୀୟରେ କହିଲେ ଯିଏ କହିପାରୁନି କି ପଚାରି ପାରୁନି, ଶ୍ରୋତ। ଗୋଟେ ଉଦାହରଣ ମଧ୍ୟ ଦେଇଦେଲେ ଗୁରୁଦେବ ଯେ ଭଗବାନଙ୍କର କଥା କାହା ସହିତ ସମାନ ଅଟେ। ଯେମିତି ଭଗବାନଙ୍କର କଥା କହିବା ଲୋକ ତରିଯାଏ, ଶୁଣିବା ଲୋକ ତରି, ପଚାରିବା ଲୋକ ତରିଯାଏ। କେମିତି ତରିଯାଏ ନା, ଯେମିତି ଭଗବାନଙ୍କର ପାଦରୁ ବହି ଆସିଥିବା ସଲିଳମ କହିଲେ ଜଳ। ଭଗବାନଙ୍କ ପାଦରୁ କୋଉ ଜଳ ବହିକିରି ଆସିଛନ୍ତି କହିଲେ ଦେଖି, ବୋଲେ ଗଙ୍ଗା ମୈୟା କି। ଗଙ୍ଗା ନାମର ଯୋଉ ମହିମା ଅଛି ଶାସ୍ତ୍ରରେ, ୟାଙ୍କର ଜଳକୁ ପାନ କରିବା ଦ୍ୱାରା, ୟାଙ୍କ ଭିତରେ ସ୍ନାନ କରିବା ଦ୍ୱାରା, ୟାଙ୍କର ନାମକୁ ଗ୍ରହଣ କରିବା ଦ୍ୱାରା ମନୁଷ୍ୟ ମୁକ୍ତ ହେଇଯାଏ। ସେ କଥାକୁ ଶୁକଦେବ କହୁଛନ୍ତି, ସ୍ତତପାଦ ସଲିଲମ ୟଥା, ଭଗବାନଙ୍କର ପାଦ ପଦ୍ମରୁ ନିଃସୃତ ହଉଥିବା ଯୋଉ ଗଙ୍ଗା ଅଛନ୍ତି, ସିଏ ଯେମିତି ମନୁଷ୍ୟକୁ ତାରି ଦିଅନ୍ତି, ଠିକ ସେହି ପ୍ରକାର ଭଗବାନଙ୍କର କଥା ମଧ୍ୟ ଗଙ୍ଗା ଅଟନ୍ତି। ତେଣୁକରି ୟାଙ୍କୁ କଣ କୁହାଯାଏ? କଥାରେ ଆମେ କୁହନ୍ତି, କଥାରେ ଅବଗାହନ କର, କଥାରେ ସ୍ନାନ କର। ସେ ଗଙ୍ଗା ପାଇଁ ତୁମକୁ ଟଙ୍କା ପଇସା ଖର୍ଚ୍ଚ କରିକି ଯିବାକୁ ପଡିବ। କୋଉଠି? ଯୋଉଠି ଯୋଉଠି ଅଛନ୍ତି ସେ ବହିଛନ୍ତି, ବାହାରିଛନ୍ତି ହିମାଳୟରୁ, ପୁଣି ମିଶିଛନ୍ତି ସମୁଦ୍ରରେ। କିନ୍ତୁ ଏଇ ଗଙ୍ଗା ପାଇଁ, ଏଇ ଯୋଉ କଥା ଗଙ୍ଗା ପାଇଁ ଏତେ ଟଙ୍କା ପଇସା ଖର୍ଚ୍ଚ କରିବାକୁ ହବ ନାହିଁ। ଘରୁ ବାହାରିଲ, ଏଠି ଆସିକି ବସି ପଡିଲେ ହେଇଗଲା। ବୋଲ ରାଧେ ରାଧେ। ଆମେ ମାନେ ଏତେ ଦୂର ଯାଇପାରିବାନି ବୋଲି ଭଗବାନ ଦୟା କରିକି ନିଜେ ପଳେଇ ଆସିବେ। ପ୍ରମାଣ ଉଠିଲେ ଦେଖିବ, ତମ ଜଗନ୍ନାଥ କେତିକି କୃପା କରିଛନ୍ତି। ଆଜି ହାତ ଛନ ଛନ କରି ପକଉଛନ୍ତି, ମାଳ ଫାଳ ଖସେଇ ଦେଲେଣି, ବୁଝିଲ ନା ନାଇଁ? ଆଉ କେତିକି ଗଲେ କାଳେ ମୁକୁଟ ଖସି ପଡିବ। ମୁଁ ପ୍ରାର୍ଥନା କରୁଛି ଯେ ପ୍ରଭୁ ଧୈର୍ଯ୍ୟ ଧରିକିରି ବସ। ବୋଲ ରାଧେ ରାଧେ। ତୁମେ କହିବ ପଙ୍ଖା ଚାଲିଥିଲା, ଆଉ କଣ ଦିନ ସାରା ଚାଲି ନଥିଲା? କଣ ଆଉ ଦିନ ସାରା ଚାଲୁନଥିଲା? ହଁ, ଆଉ କଣ ସେ ପ୍ରମାଣ ଦେବେ ମୁଁ ଅଛି ବୋଲି? ନୁହଁ, ସିଏ ଆମ ମାନଙ୍କୁ ଦେଖିକିରି ଖୁସି ହେଇଯାଉଛି ଯେ ଯାହା ହଉ ଯାହା ହଉ, ଭକ୍ତ ଗୁଡାକ ସ୍ୱାର୍ଥପର ହେଲେ ମଧ୍ୟ ସବୁଦିନ ନ ଆସିଲେ ମଧ୍ୟ ବାହାନା କରିକିରି ଯାତ୍ରା ହଉଛି ବୋଲି ତ କମ ସେ କମ ଆଜି 30 ଜଣ ଆସିଗଲେ, ଆଉ 30 କାଲିକି ଆସିଯିବେ, ମୋ ଦାଣ୍ଡରେ କେତେ ଗହଳି ହେଇଯିବ। କଣ ମୁଁ କେବଳ ପୁରୀରେ ଏକା ଅଛି କି? ମୁଁ ସେ ପୁରୀ ଛାଡିକିରି ଏବେ ହରିପୁରରେ ଅଛି। ମୋ ନାଁରେ ଗାଁ, କେତେ ସୁନ୍ଦର ଗାଁ ନା ହରିପୁର। ତ ଏଠି ଶୁକଦେବ ପ୍ରଶଂସା କରୁଛନ୍ତି, ଯେମିତି ମହାପ୍ରଭୁଙ୍କର ପାଦରୁ ନିଃସୃତ ହେଇଥିବା ଗଙ୍ଗା ସମସ୍ତଙ୍କୁ ତାରି ଦିଅନ୍ତି, ଠିକ ସେହି ପ୍ରକାର ଶ୍ରୋତା, ବକ୍ତା ଆଉ ପ୍ରଶ୍ନକର୍ତ୍ତା ଏ ତିନିକୁ ଏ ଭଗବାନଙ୍କର କଥାମୃତ ତାରି ଦିଏ।
प्रेम से बोलो जय जय श्री राधे।